ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ସ୍ୱାମୀଜୀଙ୍କ ସହିତ ଆଲୋଚନା ଜାରି ରଖିବା। ସ୍ୱାମୀଜୀ, ଯେଉଁ କଥା ଆମର ପଡ଼ିଥିଲା, ଯେଉଁ ବିଶ୍ୱାସରେ ଯେଉଁଟା ବିଶ୍ୱାସମୂଳକ, ଯାହାର ଯଥାର୍ଥ ସ୍ଥିତି ବିଷୟରେ ଆମେ ଜାଣିନାହୁଁ, ତାକୁ ଆମେ ସେଲେଷ୍ଟିଆଲ ସଙ୍ଗ ବୋଲି କହିପାରିବା ବା ଗୋଟେ କାଳ୍ପନିକ ଆଖ୍ୟା ତାକୁ ଦେଇପାରିବା। କିନ୍ତୁ ଭଗବତ ଗୀତା ତାହା ନୁହେଁ।
ବାସ୍ତବ।
ତା କେମିତି ନୁହେଁ, କାହିଁକି ନୁହେଁ?
ଦେଖନ୍ତୁ, ପ୍ରଥମତଃ ଆମକୁ ଦେଖିବାକୁ ପଡ଼ିବ, ଭଗବତ ଗୀତା ପ୍ରଥମତଃ ଆସିଛି କ'ଣ ନା ମହାଭାରତର ଏକ ଅଂଶ ବିଶେଷ। ଆମେ କହିଥାଉ ମହାଭାରତ ହେଉଛି ଇତିହାସ। ଇତିହାସ ଅର୍ଥ କ'ଣ? ସାଧାରଣତଃ ଇଂରାଜୀରେ କହିଥାଉ ହିଷ୍ଟ୍ରି। ବାସ୍ତବରେ ଦେଖିଲେ ଇତିହାସ ଅର୍ଥ ହେଉଛି କ'ଣ? ଯାହା ଘଟିଯାଇଛି, ଇତି ହ ଆସ, ଯାହା ଘଟିଯାଇଛି ତାହା ଲିପିବଦ୍ଧ କରାଯାଇଛି, ତାହା ହେଉଛି ବାସ୍ତବରେ ଇତିହାସ। ତେଣୁ ଯେହେତୁ ଭଗବତ ଗୀତା ଏକ ଇତିହାସ ଗ୍ରନ୍ଥ ଭିତରରୁ ଆସିଅଛି ବା ଗ୍ରନ୍ଥ ଭିତରେ ଆଧାରିତ ଥିବା କେତେକ ଶ୍ଲୋକକୁ ନେଇ ଭଗବତ ଗୀତା ନାମରେ ନାମିତ କରାଯାଇଅଛି, ଆମେ ଆସିବା କାହିଁକି କରାଯାଇଛି ଇତ୍ୟାଦି। ତେଣୁ ଆମେ ୟାକୁ କେବେ କହିଲେ କହିପାରିବନି ଏ ହେଉଛି ଗୋଟେ କଳ୍ପନା ରାଇଜର କଥା ବୋଲି ବା ଏହା ଏକ କାଳ୍ପନିକ ଉପଦେଶାବଳୀ ବା ଆପଣ କହିପାରିବେନି ଯେ କିଛି ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ, ଏକ ଗ୍ରୁପିଜିମ୍ କରିବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି ବୋଲି।
ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ଗୀତାରେ ଯେଉଁ ଅନେକ ସମୟରେ ଆମେ ଦେଖୁଛୁ, ଗୀତା ପ୍ରଥମରୁ ଭଗବାନ ଉବାଚ ଅଛି।
ବାସ୍ତବ।
ଭଗବାନ କହୁଛନ୍ତି ନିଜେ।
ବାସ୍ତବ।
ତ ସେଇଟା କ'ଣ ଗୋଟେ କଳ୍ପନା ପରି ନୁହେଁ?
ବାସ୍ତବିକ ବଢ଼ିଆ କଥାଟି କହିଲେ। ଏଇ ଯେଉଁ କଥା କହିଲେ, ଏ ହେଉଛି ସବୁଠୁ ବଡ଼ କଥା। ଯଦି ଆମେ କହିବା ଯେ ଯେହେତୁ ଭଗବତ ଗୀତା ହେଉଛି ଏକ ସ୍ମୃତି ଗ୍ରନ୍ଥ, ବ୍ୟାସଦେବଙ୍କ ଦ୍ୱାରା ରଚିତ ମହାଭାରତ, ଏହା ସତ୍ତ୍ୱେ ମଧ୍ୟ ବ୍ୟାସଦେବ କୌଣସି ସ୍ଥାନରେ ଯେଉଁ ଭଗବତ ଗୀତାରେ କୌଣସି ଜାଗାରେ ଶ୍ରୀକୃଷ୍ଣ ଉବାଚ ଲେଖି ନାହାନ୍ତି।
ନା, ଭଗବାନ ଉବାଚ ହିଁ ଲେଖା।
ଶ୍ରୀ ଭଗବାନ ଉବାଚ ସବୁ ଜାଗାରେ ଆସୁଅଛି।
ଅନ୍ୟ ସବୁ ଚରିତ୍ର ତାଙ୍କ ନାଁ ଅଛି, ସଞ୍ଜୟ ଉବାଚ, ଅର୍ଜୁନ ଉବାଚ, କିନ୍ତୁ ଏଠି ଭଗବାନ ଉବାଚ।
ବାସ୍ତବରେ ଇଏ ହେଉଛି ସବୁଠୁ ବଡ଼ କଥା, ଯାହା ମଧ୍ୟ ଗୀତାରେ ମଧ୍ୟ ବହୁ ଜାଗାରେ ଆସିଛି ଏବଂ ଆମେ ଆଲୋଚନା କଲାବେଳେ ଆମେ ଦେଖିପାରିବା ସୁନ୍ଦର ଭାବରେ ଯେ ଏଠି ଶ୍ରୀକୃଷ୍ଣଙ୍କୁ ଜଣେ ବ୍ୟକ୍ତି ଭାବରେ ସ୍ଥାପିତ କରାଯାଇ ନାହିଁ, ପ୍ରଥମ କଥା। ଦ୍ୱିତୀୟତଃ ଆମେ ସବୁବେଳେ କହିଥାଉ, ଯେକୌଣସି ଧର୍ମଶାସ୍ତ୍ରକୁ ଆସନ୍ତୁ, ଆମେ ଆଲୋଚନା କରିବା ଅନୁଚିତ, ତଥାପି କହିବାକୁ ଚିନ୍ତା କରିବାକୁ ଚେଷ୍ଟା ପଡ଼ିବ। ଯେକୌଣସି ଧର୍ମଶାସ୍ତ୍ର ବା ଯେକୌଣସି ଧର୍ମର ଧର୍ମଶାସ୍ତ୍ର ବିଷୟରେ ଆଲୋଚନା କରନ୍ତୁ, ସେ ଜାଗାରେ କ'ଣ ହେଉଛି ନା ସିଏ ଯାହା କହିଛନ୍ତି that is ultimate. ଯେକୌଣସି ଧର୍ମଶାସ୍ତ୍ର, ସେ ହଉ ଖ୍ରୀଷ୍ଟିଆନିଟି ହେଉ, ଇସଲାମ ହେଉ, ବୁଦ୍ଧିଜମ,
ମାନେ ସେ ଧର୍ମର ପ୍ରବର୍ତ୍ତକ ଯାହା କହିଛନ୍ତି ସେଇଟା ହିଁ
you can't question. That is ultimate. ଯାହାକୁ ଆମେ ଓଡ଼ିଆରେ କହିଥାଉ ବ୍ରହ୍ମା ବିଡ଼ି ବିଳେଇଲେ ବେଦ। ମୋର ମନେ ଅଛି ପିଲାବେଳେ ଆମେ ଏ କଥାଟି ମୁଁ ଶୁଣିଥିଲି, ଯଦି କ'ଣ ଅଧିକା ହେଲେ କହେ ବ୍ରହ୍ମା ବିଡ଼ି ବିଳିଲେ ବେଦ, ଯାହା କହିବୁ ତାହା ଠିକ୍, ବ୍ୟସ୍ତ ହୁଅନି। ଓକେ, କେତେ ଦୂର ସତ କେତେ ଦୂର ମିଛ ସେ କଥା ଆମେ ଆଲୋଚନା କରିବା ଚାହୁଁନି। ଠିକ୍ ମୋତେ ଏଇଭଳି ଲାଗେ ଅଲଗା ଧର୍ମଶାସ୍ତ୍ରକୁ ମୁଁ ଯେତେବେଳେ ଅନୁଭବ କରେ, ଯଦି ବ୍ରହ୍ମା ବିଳି ବିଳିଲେ ବେଦ ଭଳି ଯେମିତି ଗୋଟେ କୁତ୍ସାରଟନାକାରୀ ବାକ୍ୟଟିଏ, ଠିକ୍ ସେଇଭଳି ମୋତେ ଲାଗିଥାଏ, କ୍ଷମା କରିବେ ମୋତେ। କିନ୍ତୁ ଏ କ୍ଷେତ୍ରରେ ଦେଖନ୍ତୁ, କୌଣସି ଜାଗାରେ ଶ୍ରୀକୃଷ୍ଣ ଉବାଚ କୁହାଯାଇ ନାହିଁ। ଯେତେବେଳେ ଶ୍ରୀକୃଷ୍ଣ ଉବାଚ କୁହାଯାଇ ନାହିଁ, ତା ଅର୍ଥ କ'ଣ? ଶ୍ରୀକୃଷ୍ଣଙ୍କ ବାଣୀ ସବୁକିଛି ନୁହେଁ ଏଠାରେ। ଆଉ ଏଇଥିପାଇଁ ଆମ ଭଗବତ ଗୀତା ଅଧିକ ଗୁରୁତ୍ୱ ବହନ କରିଥାଏ, that it does not belong to a person. ଯେଉଁ ଆମେ କହିଥାଉ କ'ଣ ମିଷ୍ଟର କୃଷ୍ଣ, ଯଦି ଆପଣ କହିବାକୁ ଚାହିଁବେ, ଆଜିକାଲି ତ ଆଉ ଶ୍ରୀକୃଷ୍ଣ କହୁନାହାନ୍ତି କେହି, ଆମେ ସବୁବେଳେ କ'ଣ ମିଷ୍ଟର ଭାବରେ ନିଜକୁ ପ୍ରତିପାଦ କରିବାକୁ ଚାହୁଁଛେ।
କୃଷ୍ଣ, ମିଷ୍ଟର କୃଷ୍ଣ।
ବାସ୍ତବିକ। ତେଣୁ ଏ ଜାଗାରେ କ'ଣ ହେଉଛି ଦେଖନ୍ତୁ, ଏଠି ମିଷ୍ଟର କୃଷ୍ଣ କେହି ନାହାନ୍ତି, ସନ୍ ଅଫ୍ ବସୁଦେବ, ବସୁଦେବଙ୍କ ପୁତ୍ର କୃଷ୍ଣ ବିଷୟରେ ଆମେ ଆଲୋଚନା କରୁନେ, ଏଠି ଆମେ ଭଗବାନ ଏଠି କହୁଛନ୍ତି। ଅର୍ଥାତ୍ ଏଇ ଯେଉଁ କଥାଟି ଗୁରୁତ୍ୱ ଦେବାକୁ ଚାହୁଁଛୁ ଆମେ, ଯେ ଯାହା ମଧ୍ୟ ଭଗବତ ଗୀତାରେ କୁହାଯାଇଛି, ଭଗବାନ କହି ଚାଲିଛନ୍ତି ଯେତେବେଳେ ଅର୍ଜୁନକୁ ବୁଝେଇ ଚାଲିଛନ୍ତି ଯେ ଇଏ ହେଉଛି ପରମ୍ପରା ପ୍ରାପ୍ତମ ଇଦମ୍, ମୁଁ ଏହାର ପ୍ରବର୍ତ୍ତକ ନୁହେଁ, ଇଏ ପରମ୍ପରା ଅନୁସାରେ ଆସିଅଛି। ମୁଁ ବି ମଧ୍ୟ ଅନେକ ଥର ବୁଝେଇ ଚାଲିଛି, ଜାଣିଛନ୍ତି, କେବଳ ସେତିକି ନୁହେଁ, ମୁଁ ମଧ୍ୟ ବୈବସ୍ୱତ ମନୁକୁ ମଧ୍ୟ ବୁଝେଇଛି, ବିବସ୍ୱାନଙ୍କୁ ମଧ୍ୟ ବୁଝେଇଛି। ଯଦି ମୋତେ ପଚାରିବ ମୁଁ ସମସ୍ତଙ୍କୁ ବୁଝେଇଛି, କିନ୍ତୁ ହେ ଅର୍ଜୁନ, ତମ ଆଉ ମୋ ଭିତରେ ଏତିକି ହେଉଛି ତଫାତ୍, ତୁମେ ଭୁଲି ଯାଇଛ କିନ୍ତୁ ମୁଁ ମନେ ରଖିଛି। କହିବାର ତାତ୍ପର୍ଯ୍ୟ ହେଉଛି ଏହା ଯେ ଭଗବାନ କୃଷ୍ଣ ଇଏ ଧର୍ମର ପ୍ରବର୍ତ୍ତକ ନୁହନ୍ତି, ଗୀତା ଶାସ୍ତ୍ରର ପ୍ରବର୍ତ୍ତକ ମଧ୍ୟ ନୁହନ୍ତି। ଯଦି ଭଗବାନ କୃଷ୍ଣ ଗୀତା ଶାସ୍ତ୍ରର କ'ଣ ହେଇଥାନ୍ତେ ପ୍ରବର୍ତ୍ତକ ବା he has authored this Bhagavad Gita, ତା ଅର୍ଥ ଆମେ ନିଶ୍ଚିତ ଭାବେ ଅନେକ ଦୋଷ ଦୁର୍ଗୁଣ ଦେଖିପାରିଥାନ୍ତେ ବା ପାଇପାରିଥାନ୍ତେ। ଯେହେତୁ ଏ ହେଉଛି ପରମ୍ପରା ପ୍ରାପ୍ତ, Lord Krishna happens to be a teacher, that's ସବୁଠୁ ବଡ଼ କଥା। ସେ ଜଣେ ଗୁରୁ ହିସାବରେ ନିଜର କାର୍ଯ୍ୟ କରିଚାଲିଥିଲେ। ତେଣୁ ଯେହେତୁ ଗୁରୁ ହିସାବରେ ନିଜର କାର୍ଯ୍ୟ କରିଚାଲିଥିଲେ, ମନେ ରଖନ୍ତୁ ବହୁତ ତଫାତ ହେଉଛି କ'ଣ ନା, ଜଣେ ଗୁରୁ ହିସାବରେ କାର୍ଯ୍ୟ କରିବା ଆଉ ଜଣେ ରେବେଲିୟସ୍ ହୋଇକରି ଏକ ନିଜର ଚିନ୍ତାଧାରାକୁ ଅନ୍ୟମାନଙ୍କ ଉପରେ ପ୍ରତିପାଦିତ କରିବା ବା ଲଦି ଦେବା, ବାସ୍ତବିକ ମୋତେ ଲାଗେ, I am sorry, this is my personal view, ମୋତେ ଲାଗେ ଅନେକ ଧର୍ମଶାସ୍ତ୍ର they impose their idea upon common people.
ଲଦିବ, ଇମ୍ପୋଜିଂ।
ସେଇଥିପାଇଁ ଆମେ କହିଥାଉ ସବୁବେଳେ ଏ କଲ୍ଟ, ଆମେ ଯାହାକୁ କହିଥାଉ କଲ୍ଟ ବୋଲି କହିଥାଉ, when a teacher becomes important than the teaching, very important point. ଏଇଟା ହେଉଛି ସବୁଠୁ କି ଚାବିକାଠି ଜାଣି ନେବା ପାଇଁ। ମୁଁ ଭାବୁଛି କେହି କଥା ଆଲୋଚନା କେବେ କରିନାହାନ୍ତି କି କରନ୍ତି ନାହିଁ। ଏ ହେଉଛି ସବୁଠୁ ବଡ଼ ଚାବି, ଜାଣି ରଖନ୍ତୁ। ଯେତେବେଳେ ଜଣେ ଗୁରୁ ଶିକ୍ଷା ପଦ୍ଧତି ଠାରୁ
ବା ସେ ଦେଉଥିବା ଜ୍ଞାନଠୁ ଅଧିକା ବୋଲି ପ୍ରତିପାଦିତ ଚେଷ୍ଟା କରନ୍ତି ଆଜ୍ଞା,
ଅଧିକା ପ୍ରତିପାଦ କରନ୍ତି ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ, ସେ ସମୟରେ ସେ ଗୁରୁ ଗୋଟେ କଲ୍ଟରେ ପରିଣତ ହୋଇଯାଇଥାନ୍ତି। At no time teacher is important than the teaching, ଯାହା ହେଉଛି ଭଗବଦ୍ ଗୀତା କହିଛି। ଏ ହେଉଛି ସବୁଠୁ ବଡ଼ କଥା ଆମକୁ ଲକ୍ଷ୍ୟ କରିବାର ଅଛି।
ତାମାନେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ଘଟଣାକ୍ରମ ମଧ୍ୟରେ ଭଗବାନ ଯିଏ ଭଗବାନ ଶ୍ରୀକୃଷ୍ଣଙ୍କ ରୂପରେ ସେଟା କହୁଛନ୍ତି ଏବଂ ଜଣଙ୍କର ସଂଶୟ ମୋଚନ କରିବା ପାଇଁ କହୁଛନ୍ତି।
ବାସ୍ତବିକ ବାସ୍ତବିକ। ତେଣୁ ଏଇ ଯେଉଁ କଥାଟି କହିଲେ, ଆମ ଯେଉଁ କଥା ଆମେ ଧନ୍ୟବାଦ କହିବାକୁ ଚାହୁଁଛି, ଏ ଯେଉଁ ଟିଚର ଆଉ ଟିଚିଂ କନସେପ୍ଟଟାକୁ ଆମକୁ ଟିକେ ଆ ଉପରେ ଗୁରୁତ୍ୱ ଦେବାର ଅଛି।
ଆଜ୍ଞା
କାହିଁକି ନା see, teacher is important to me. If you ask me personally, ଯଦି ମୋତେ ପଚାରିବେ, ମୋର ଗୁରୁ ମୋ ପାଇଁ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ, ତା ଅର୍ଥ ନୁହେଁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା
କିନ୍ତୁ ଆପଣଙ୍କ ପାଇଁ ମନେ ରଖନ୍ତୁ, ମୋର ଯଦି ମୁଁ ଟିଚରଙ୍କ ଠାରୁ ଯଦି ମୁଁ ଟିଚିଂଟାକୁ ଇମ୍ବାଇବ୍ କରିଛି, then if I start sharing the teaching, not about my teacher, ମୁଁ ମୋର ଟିଚରକୁ ଗ୍ଲୋରିଫାଇ କରିବି, ମୋ ଗୁରୁ ମହାରାଜ ଏମିତି ଥିଲେ ଏମିତି ଥିଲେ, ତେଣୁ ମୁଁ ମୋ ଗୁରୁ ମହାରାଜକୁ ପୂଜା କରୁଛି, ତୁମେ ପୂଜା କର, that is called cult. ଆଉ ସେଇ କଲ୍ଟଟା ଯେତେବେଳେ ବଢ଼ି ବଢ଼ି ଚାଲିବ, that becomes a religion,
ଆଜ୍ଞା,
ଯାହା ଆଜିକାଲି ଘଟି ଚାଲିଛି। ଯଦି ଆମେ ଲକ୍ଷ୍ୟ କରିବା, ଆମ ହିନ୍ଦୁ ଧର୍ମରେ ପ୍ରତ୍ୟେକ ବାବାଜୀ ମାନେ, ପ୍ରତ୍ୟେକ ସାଧୁମାନେ ସେମାନେ ଗୁରୁ ହେଇଗଲେଣି। କେବଳ ଗୁରୁ ହେଇନାହାନ୍ତି, ତାପରେ ସେ ଠାକୁର ହେଇଗଲେଣି। ଠାକୁର ହେଇଗଲା ପରେ କ'ଣ ସେମାନଙ୍କର ଭକ୍ତ, ସେମାନେ ଗୋଟେ ଗୋଟେ ଧର୍ମ ହେଇଯାଉଛନ୍ତି। କହିବାକୁ ଚାହୁଁନି, ଆପଣ ଲକ୍ଷ୍ୟ କରନ୍ତୁ ଦୈନନ୍ଦିନ ଜୀବନକୁ।
ପ୍ରାୟତଃ ସେଟା ଦେଖାଯାଉଛି।
କହିବାର ତାତ୍ପର୍ଯ୍ୟ ହେଉଛି, ଏ ହେଉଛି ଭଗବତ ଗୀତା। ମୁଁ ଅନେକ ଲୋକଙ୍କୁ ଜାଣୁଛି ବା ସାଧୁସନ୍ତଙ୍କୁ ଜାଣୁଛି, always they promote their guru to make a cult out of it. So ଆମର ଗୁରୁଙ୍କୁ ସମ୍ମାନ ଦେବାର ଅଛି, ଗୁରୁଙ୍କୁ ନିଶ୍ଚିତ ଭାବେ ପୂଜ୍ୟ ଭାବରେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ସେ ହେଉଛନ୍ତି ପ୍ରାତଃ ସ୍ମରଣୀୟ, ସେ ହେଉଛନ୍ତି ନମସ୍ୟ, ସେ ହେଉଛନ୍ତି ସବୁକିଛି ମୋ ପାଇଁ। କିନ୍ତୁ ମୁଁ କ'ଣ କରିବା ଦରକାର ନା ଟିଚିଂକୁ ଆଧାର କରି I must take the shelter of the teaching. I must grow with my teacher with the help of the teaching, ଯାହା ଭଗବତ ଗୀତାରେ କରାଯାଇଅଛି। ତେଣୁ ଭଗବତ ଗୀତା ଏକ ମୋକ୍ଷ ଶାସ୍ତ୍ର। କିନ୍ତୁ ବଡ଼ ଦୁଃଖର କଥା, ଏ ହେଉଛି ଅନୁଶୋଚନାର କଥା, ଭଗବତ ଗୀତାକୁ ଭିନ୍ନ ଲୋକ ଭିନ୍ନ ଭାବରେ ଦେଖିଥାନ୍ତି। ସେଇଥିପାଇଁ ମୋ ଜାଣିବାରେ ହୁଏତ ଭଗବତ ଗୀତାକୁ ବହୁତ ଲୋକ ବହୁତ ଭାବରେ ଇଣ୍ଟରପ୍ରିଟ୍ କରିଛନ୍ତି।
ହଁ, କର ଅନେକ ତ ଅଛି। ଗୀତା ଉପରେ ବହୁ ପ୍ରକାର ବ୍ୟାଖ୍ୟା ହେଇଛି, ଟୀକା ହେଇଛି, ବହୁତ ଲୋକ ବିଭିନ୍ନ ପ୍ରକାର ତାକୁ ଅନୁବାଦ ମଧ୍ୟ କରିଛନ୍ତି।
ବାସ୍ତବରେ ମୋର ମନେ ଅଛି, ଥରେ ମ୍ୟାନେଜମେଣ୍ଟ ପ୍ରୋଗ୍ରାମକୁ ଯାଇଥିଲି, କହୁଥିଲି, ମୋତେ ଜଣେ କହିଲେ, ଆଜ୍ଞା ଆପଣ ଟିକେ ଗୀତାରୁ ମ୍ୟାନେଜମେଣ୍ଟ ମନ୍ତ୍ର କହିବେ କି?
ହସ ଲାଗିଲା। କ'ଣ ତା ଅର୍ଥ କ'ଣ ଗୀତା କ'ଣ ମ୍ୟାନେଜମେଣ୍ଟ ଶିଖାଏ ନା କ'ଣ? ଅନେକ ଲୋକ ମଧ୍ୟ କହିଛନ୍ତି, ମୋର ଯେତେବେଳେ ସମସ୍ୟା ଜୀବନରେ ଆସିଥାଏ, ମୁଁ ଗୀତାକୁ ଯଦି ଓହ୍ଲେଇଟେ, ମୁଁ ସେ ଗୀତାରୁ ମୋର ସମସ୍ୟାର ସମାଧାନ ପାଇପାରିଥାଏ। ଭଲ କଥା, କିଛି ଖରାପ ନାହିଁ। ଗୀତା ସାହାଯ୍ୟ କରିପାରେ, କିନ୍ତୁ ଗୀତାର ପର୍ପସ୍ ନୁହେଁ ଯେ, ମୂଳ ଲକ୍ଷ୍ୟ ନୁହେଁ ଯେ ଇଏ କ'ଣ ନା ମ୍ୟାନେଜମେଣ୍ଟ ମନ୍ତ୍ର ଶିଖେଇବ ବା ଆପଣ ସମସ୍ୟାକୁ ସମାଧାନ କରାଇବ। କିନ୍ତୁ ଗୀତାର ମୂଳ ମନ୍ତ୍ର ହେଉଛି ମୋକ୍ଷଶାସ୍ତ୍ର ହୋଇଥିବାରୁ, ମନେ ରଖନ୍ତୁ, ଏହା ମୋକ୍ଷଶାସ୍ତ୍ର। ମୋକ୍ଷଶାସ୍ତ୍ର କ'ଣ? ମୁକ୍ତି ଦେଇପାରିବ, ଆନନ୍ଦ ଦେଇପାରିବ। ଆପଣ ଯେଉଁଥିପାଇଁ ନିଜକୁ ବଦ୍ଧ ବୋଲି ମନେ କରୁଛନ୍ତି, ନିଜକୁ ଜଣେ ବନ୍ଦୀ ହେଇଥିବା ଯେ ଭାବୁଛନ୍ତି ବା ଅଣନିଶ୍ୱାସୀ ହେଉଛନ୍ତି, ବିନା କାରଣରେ ନିଜକୁ ଅଣନିଶ୍ୱାସୀ ବୋଲି ଭାବୁଛନ୍ତି, that is the most important aspect. ମୁଁ ଅନେକ ସମୟରେ ଅନେକ ଲୋକଙ୍କ ସହିତ କଥାବାର୍ତ୍ତା ହେଇଥାଏ, ଗୋଟିଏ କଥା କହିଥାଏ, ଆଜ୍ଞା ଆମେମାନେ ସାଧାରଣ ଲୋକ। ମୁଁ ତାଙ୍କୁ ସେ କଥା, ମୁଁ କ'ଣ ଅସାଧାରଣ? ହେ, ମୁଁ ତୁମମାନଙ୍କ ଭଳି ଜଣେ ସାଧାରଣ ବ୍ୟକ୍ତି ଥିଲି। ଯଦି ମୁଁ ତୁମମାନଙ୍କ ଭଳି ଜଣେ ସାଧାରଣ ବ୍ୟକ୍ତି ଥିଲି, ଆଜି ମୁଁ ଅସାଧାରଣ ହୋଇପାରିଛି, ତୁମେମାନେ କାହିଁକି ଜଣେ ଅସାଧାରଣ ବ୍ୟକ୍ତି ନ ହୋଇପାରିବ? Take a challenge, take a responsibility.
ନା, ଏଇଠି ଗୋଟେ ପ୍ରଶ୍ନ ପଚାରୁଛି। ଆପଣ ଏବେ କହିଲେ ଯେ ଯେଉଁମାନେ ଗୋଟେ ବିଷାଦଗ୍ରସ୍ତ ହେଇପଡ଼ୁଛନ୍ତି ତାଙ୍କ ପାଇଁ ମୁକ୍ତି ଦେଖାଉଛି ଗୀତା, କିନ୍ତୁ ଯିଏ ଜୀବନରେ ବିଷାଦଗ୍ରସ୍ତ ନୁହେଁ ବୋଲି ଭାବୁଛି, ଯିଏ ସବୁ ଯାହାର ସବୁ ସମସ୍ୟାର ସମାଧାନ ନାହିଁ, ଖୁସି, ତାହେଲେ ତା ପାଇଁ ସେଇଟା ଦରକାର ନାହିଁ?
ବହୁତ ସୁନ୍ଦର, ମୋତେ ହସ ଲାଗୁଛି କଥା ଶୁଣିଲା ବେଳକୁ। ଏମିତି କୌଣସି ବ୍ୟକ୍ତି ନାହିଁ ଯିଏ ବିଷାଦଗ୍ରସ୍ତ ନୁହେଁ।
ଆଚ୍ଛା।
ଏଭଳି ଦୁନିଆରେ କୌଣସି ଜଣେ ବ୍ୟକ୍ତିକୁ ଆପଣ ପାଇବେନି ଯାହାର ବିଷାଦ ନାହିଁ। ବିଷାଦ ଅର୍ଥ କ'ଣ ଦେଖନ୍ତୁ, ଗୋଟେ କନଫ୍ୟୁଜନ।
ହଁ।
ଯେତେବେଳେ ଜଣେ ବ୍ୟକ୍ତି ଏଇଟା କରିବ କି ସେଇଟା କରିବ, ଆମ ଦୈନନ୍ଦିନ ଜୀବନ ଘଟଣା କ'ଣ ଘଟିଥାଏ ଦେଖନ୍ତୁ, ଅତି ସୁନ୍ଦର କଥାରୁ ଲକ୍ଷ୍ୟ କରନ୍ତୁ। ଆମ ମନକୁ ବିଭିନ୍ନ ପ୍ରକାର ଚିନ୍ତାଧାରା ଆସିଥାଏ। ଯେତେବେଳେ ଆମ ମନକୁ ବିଭିନ୍ନ ପ୍ରକାର ଚିନ୍ତାଧାରା ଆସିଥାଏ, ତାହା ଆମର ସଂସ୍କାର, ଆମର ଜ୍ଞାନ, ଅନୁଭୂତି ଏବଂ ପରିପାର୍ଶ୍ୱରେ ଘଟୁଥିବା ଘଟଣାବଳୀକୁ ନେଇକରି ଆସିଥାଏ। ଏଇ ଆଧାରରେ ଯେତେବେଳେ ଆସିଥାଏ, ତାର ମୋର କ'ଣ, ମୋର ବି ଅଛି ଗୋଟେ କ'ଣ, ମୋର ଇଚ୍ଛା ଅଛି। ଯେଉଁଦିନ ପର୍ଯ୍ୟନ୍ତ ମୋର ଇଚ୍ଛା ଅନୁସାରେ ଚିନ୍ତାଧାରା ଆସିଥାଏ ବା ମୋର ଇଚ୍ଛା ସହିତ ଆସୁଥିବା ଚିନ୍ତାଧାରା ସମାନ୍ତରାଳ ଭାବରେ ଗତି କରୁଥାଏ ବା ଠିକ୍ ଦିଗରେ ଚାଲିଥାଏ, ସେ ପର୍ଯ୍ୟନ୍ତ ମୋର କିଛି ଅସୁବିଧା ନାହିଁ। ମନେ କରନ୍ତୁ ମୋର ଗୋଟେ ପ୍ରକାର ଇଚ୍ଛା ଅଛି,
ଘଟଣା ଘଟୁଛି ଅନ୍ୟ ପ୍ରକାର।
ବାସ୍ତବିକ ସେ ଘଟଣା ଆଧାରରେ ଯେତେବେଳେ ଚିନ୍ତାଧାରା ଭିନ୍ନ ହେଇଯାଉଛି, ମୁଁ ସେଇଠି କନଫ୍ଲିକ୍ଟ ମୋ ଭିତରେ ହେଲା। ସେ ହିଁ ଯେତେବେଳେ ମୁଁ ସେ ଯେଉଁ ଜିନିଷଟାକୁ ମ୍ୟାନେଜ୍ କରିପାରୁନି, ସେ ଯେଉଁ ମ୍ୟାନେଜ୍ ନ କରିବା ଦ୍ୱାରା ତାହା ଧୀରେ ଧୀରେ କ'ଣ ହୋଇଥାଏ ନା ମନକୁ ଚାପି ଦେଇଥାଏ। ମୋର ଯେଉଁ ଚିନ୍ତା କରିବାର ଶକ୍ତି, ଯେଉଁ ଆମେ ଯାହାକୁ କହିଥାଏ ଇଚ୍ଛା ଶକ୍ତି, ସେଥିପାଇଁ କଥା ଇଚ୍ଛା ଶକ୍ତି, ଜ୍ଞାନ ଶକ୍ତି, କ୍ରିୟା ଶକ୍ତି। ଆମେ ଦେଖିବା, ଚିନ୍ତା କରିବା, ବହୁତ କଥା ଅଛି ଯେ mind is amazing factory.
Swamiji, ଏ ବିଷୟରେ ତ ଗୀତାରେ ବହୁତ କିଛି ଜାଣିବାର ଅଛି, ବହୁତ କିଛି ପଚାରିବାର ଅଛି। ଆଜିର ସମୟ ହେଇଯାଉଛି, ତେଣୁ ଆଜିର ଆଲୋଚନା ଏଇଠି ରଖିବା। ଦର୍ଶକ ବନ୍ଧୁ, ଆଜିର ଆଲୋଚନା ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଗୀତା ସମ୍ପର୍କରେ ଆମର ଆଲୋଚନା ଜାରି ରଖିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।